ରାଜ୍ୟ ସରକାର ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ନବୀନ ବାବୁ ସରକାରଙ୍କ ମଧୁବାବୁ ପେନସନ ଭଳି ଅନେକ ଯୋଜନା ଉପରେ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହାର ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ବୋରଭଟା ଗ୍ରାମ ପଞ୍ଚାୟତରେ। ଏଠାକାର ଅନେକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ଯୋଗ୍ୟ ଥିଲେ ସୁଦ୍ଧା ଅଧିକାଂଶ ଏହି ସୁବିଧାରୁ ବଞ୍ଚିତ ରହିଛନ୍ତି।
ବୟସ ମୋର 70 ବର୍ଷ ହେଲାନା ଆଜ୍ଞା, ମୁଇଁ ଭତ୍ତାଟା ନାଇଁ ମିଳିପାରୁଛି। କାଗଜପତ୍ର ବି ସବୁ ଅଛି ଠିକ୍ ଆଜ୍ଞା। ମେମ୍ବର କେତେ ଦେଇଥିଲି, ସେ ମେମ୍ବର କେନେ ପଞ୍ଚାୟତ ଦେଲା କି ସରପଞ୍ଚ ଦେଲା ଯେ ସେଟା ଆର୍ କହି ନାଇଁ ପାରେ।
ଇ ବୋରଭଟା ତି ଅଛେ ଯେ ବୋରଭଟା ନେ ଏତି ସବୁ ଭୋଟ ଦଉଛେ। ସରପଞ୍ଚ ଦେଲି ନେ ବଏଲା ଆର୍ କହେଲା ଯେ ନାଇଁ ଦେବା କେ ବଲା କେ ନାଇଁ ଗୋ ବଡ଼ମା ରଖିଛେ ନାଇଁ ଦେବା ବୋଲି କରି କହେଲା।
ଆଶ୍ଚର୍ଯ୍ୟର ବିଷୟ ଯେ ଏମାନଙ୍କ ମଧ୍ୟରେ ଜନୈକ ମହିଳାଙ୍କୁ 100 ବର୍ଷ ହୋଇଥିଲେ ମଧ୍ୟ ଆଜି ଯାଏଁ ତାଙ୍କୁ କୌଣସି ଆର୍ଥିକ ସହାୟତା ପ୍ରଦାନ କରାଯାଇ ନାହିଁ। ଏହି ସମ୍ପର୍କରେ ବୋରଭଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଞ୍ଚିତା ଦୁର୍ଗାଙ୍କୁ ପଚାରି ବୁଝିବାରୁ ସେ ପ୍ରକାଶ କରିଛନ୍ତି ଯେ ସେ ସଠିକ ସମୟରେ ହିତାଧିକାରୀମାନଙ୍କର ଆବେଦନ ପତ୍ର ସହିତ ଅନ୍ୟାନ୍ୟ ଜରୁରୀ ଦସ୍ତାବିଜ ଭବାନୀପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜମା କରିଥିଲେ ମଧ୍ୟ ଅଧିକାରୀଙ୍କ ଅବହେଳା ଯୋଗୁଁ ହିତାଧିକାରୀ ନିଜ ପ୍ରାପ୍ୟ ପାଇବାରେ ଅନେକ ବିଳମ୍ବ ଘଟୁଛି। କିନ୍ତୁ ଅପରପକ୍ଷରେ ଏହି ସମ୍ପର୍କରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସିଂଙ୍କୁ ପଚାରି ବୁଝିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିଲେ। ପ୍ରକାଶ କରିଛନ୍ତି ଯେ ସରପଞ୍ଚ କିଛି ହିତାଧିକାରୀଙ୍କର କାଗଜପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜମା କରିଥିବା ବେଳେ ଆଉ କିଛି ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି।
ଆଜ୍ଞା, ଆମେ ହିତାଧିକାରୀଙ୍କର ସବୁ ଭତ୍ତା ଫର୍ମଟା ବ୍ଲକରେ ଦିଆଯାଉଛି, ସେଟା କାହିଁଥିର୍ ଲାଗି ବିଳମ୍ବ କରୁଛନ୍ ଯେ ଆମେ ସେଟା ନେଇ ଜାଣୁ। ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଭତ୍ତା ଯଥାଶୀଘ୍ର ହେଇଗଲେ ବହୁତ ଭଲ।
ଏହା ବ୍ୟତୀତ ତହିଁ ମଧ୍ୟରୁ ଅଧିକାଂଶ ହିତାଧିକାରୀଙ୍କ କାଗଜପତ୍ରରେ ଅନେକ ତ୍ରୁଟି ଥିବାରୁ ଭବାନୀପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାଗଜପତ୍ରଗୁଡ଼ିକ ଫେରସ୍ତ କରିଦେଇଛନ୍ତି ଏବଂ ଏଥିପାଇଁ କେବଳ ସରପଞ୍ଚ ଦାୟୀ। ତେବେ ପ୍ରଶାସନିକ ଅଧିକାରୀ ଓ ସରପଞ୍ଚଙ୍କ କାଦୁଅ ଫିଙ୍ଗାଫିଙ୍ଗିରେ ନିରୀହ ଗ୍ରାମବାସୀ ବଳି ପଡ଼ିବା ସଦୃଶ। ଏଣୁ ଗ୍ରାମବାସୀମାନେ ମାନ୍ୟବର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଏହା ସମ୍ବନ୍ଧରେ ତଦନ୍ତ କରିବା ସହିତ ଦୋଷୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।